ହାଇ ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲେ ସାହିତ୍ୟ, ବିଜ୍ଞାନ ତଥା ଇଂଲିଶ ସିଲାବସ୍ ସମ୍ପର୍କରେ, ତା'ର କ୍ୱେଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ମ୍ୟାଥମେଟିକ୍ସର ସିଲାବସ୍ ସମ୍ପର୍କରେ। ତ ଯେଉଁମାନେ ବି 2026ରେ ଆନୁଆଲ୍ SSC examination ଦେବା ପାଇଁ ଯାଉଛନ୍ତି ଦଶମ କିମ୍ବା ନବମ ଶ୍ରେଣୀର, ତାଙ୍କର ପାଇଁ ସମୟ ମ୍ୟାଥମେଟିକ୍ସରେ 15 ମିନିଟ୍ ଅଧିକା ରହିଛି, ଯାହାକି 2 ଘଣ୍ଟା 45 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି 100। ଏବଂ ଅବଜେକ୍ଟିଭ୍ ପେପର୍ ଏବଂ ସବଜେକ୍ଟିଭ୍ ପେପର୍ ଦୁଇଟି ରହିବ। ଅବଜେକ୍ଟିଭ୍ ଟାଇପ୍ରେ 1 ମାର୍କ ବିଶିଷ୍ଟ 50ଟି ଆସିବ, ଯାହାକି 50ଟି MCQ ଆସିବ ଏବଂ ସବଜେକ୍ଟିଭ୍ ଟାଇପ୍ରେ ପାଞ୍ଚଟି, ଫାଇଭ୍ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଦିଆଯାଇଛି ଏବଂ ଯେଉଁଥିରେ କି 10 10 ମାର୍କ ଗୋଟେ ଗୋଟେ ପାର୍ଟରେ ରହିଛି। ସବଜେକ୍ଟିଭ୍ ଟାଇପ୍ରେ ଏଲଜେବ୍ରାରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ଦୁଇଟି କରି ଅଲ୍ଟରନେଟିଭ୍ ଥିବ, ତାହାକୁ କରା ଦୁଇ ଦୁଇଟି ଅଲ୍ଟରନେଟିଭ୍ ଥିବ, ତା ସହ ଗୋଟେ ଗୋଟେ କରିବାକୁ ପଡ଼ିବ। ପୁଣି ସେଇ ଏଲଜେବ୍ରାରୁ ଆସିବ ଏବଂ ପୁଣି ଜାମେଟ୍ରିରୁ ଥିଓରମ୍ରୁ ଆସିବ ଏବଂ ଏଲଜେବ୍ରାରୁ ଗୋଟିଏ ଆସିବ। ପୁଣି 4 ନମ୍ବର କ୍ୱେଶ୍ଚିନ୍ରେ ଜାମେଟ୍ରିରୁ ଆସିବ, ରାଇଡର୍ସରୁ ଆସିବ ଆଉ ଅଲ୍ଟରନେଟିଭ୍ ଥିବ। ପୁଣି ମେନ୍ସୁରେସନ୍ରୁ ଥିବ ଏବଂ 5 ନମ୍ବର କ୍ୱେଶ୍ଚିନ୍ରେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଦୁଇଟି ଦେଇଥିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ ଏବଂ ଅଲ୍ଟରନେଟ୍। ପୁଣି କନଷ୍ଟ୍ରକ୍ସନ୍ରୁ ଥିବ ଏବଂ ସେଥିରେ ଦୁଇଟି ଥିବ, ତାର ଗୋଟେ କରିବାକୁ ପଡ଼ିବ। ସେଭଳି ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବୋଧେ ଆସିବ ପ୍ରତ୍ୟେକ ଚାପ୍ଟରରୁ, ତା ମଧ୍ୟରୁ ଗୋଟେ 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 କରିବାକୁ ପଡ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଜେନେରାଲ ସାଇନ୍ସର ସିଲାବସ୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ।